ନମସ୍କାର। ମୋ ଟିପ୍ସ ମୋ ଘରରୁ ଚିନ୍ମୟୀ। ମୁଁ ଆଜି ଗୋଟେ ଛୋଟ କିନ୍ତୁ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଦେବାକୁ ଯାଉଛି। ମା ବୃନ୍ଦାବତୀ, ବୃନ୍ଦାରାଣୀ, ସିଏ ହେଉଛନ୍ତି ଜଗତ ଜନନୀ, ଅହ୍ୟରାଣୀ ବି ତାଙ୍କୁ କୁହାଯାଏ। ତ ତାଙ୍କୁ ଆମେ ବାହାରେ ଘରୁ ବାହାରିଲା ବେଳେ ଦକ୍ଷିଣ ଦିଗରେ ରଖିଥାଉ, ଆମର ଡାହାଣ ପାର୍ଶ୍ୱରେ ତାଙ୍କୁ ଆମେ ରଖିଥାଉ। ଏବଂ ଆମର ସାଇଣ୍ଟିଫିକ୍ ୱେରେ ବି ଆମର ଯଦି ଥଣ୍ଡା, ଖାସ, କଫଜନିତ କୌଣସି ସମସ୍ୟା ଦେଖାଦେଲା, ଆମେ ତୁଳସୀକୁ ବାଟିକି ତାର ରସ ବି ଆମେ ପିଇଥାଉ। ଚାହାରେ ମଧ୍ୟ ଦୈନନ୍ଦିନ ତୁଳସୀ ପତ୍ର ଆମେ ପକେଇଥାଉ। ତ କେତେ ଯେ ଆମକୁ ମାତା ଆମକୁ ସବୁଥିରେ ସାହାଯ୍ୟ କରୁଛନ୍ତି। ଏବଂ ସବୁଠାରୁ ଆଜି ଗୋଟେ ଭଲ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଦେଉଛି। ଆମେ ଯେତେବେଳେ ଘରୁ କୁଆଡ଼େ ଯାଉଛନ୍ତି, ମାଙ୍କ ସେ ବୃନ୍ଦାବତୀ ବା ବୃନ୍ଦାରାଣୀଙ୍କର ମାଟିକୁ ଆମେ ଆମର ମଥାରେ ଲଗେଇବା। ମଥାର ଏଇ ପୋଜିସନରେ ଆମେ ଲଗେଇବା, ଉପରେ ଲଗେଇବାନି। ଆମର ଆଜ୍ଞା ଚକ୍ର ଯେଉଁ ରହିଛି, ଆଜ୍ଞା ଚକ୍ର ଆମେ ଏଠି ସିନ୍ଦୁର ଲଗାଉଛନ୍ତି, ତା ଜଷ୍ଟ ତଳକୁ ଆମେ ସେଟା ଲଗେଇଲେ। କାରଣ ପ୍ରଥମେ ଆମେ ଆଜ୍ଞା ଚକ୍ର ବିଷୟରେ ଆମେ ଜାଣିଛନ୍ତି, ଯେଉଁଟାକି ଆମ ଭୌତିକ ଆମକୁ ଶକ୍ତି ବୁଦ୍ଧି ଦେଇଥାଏ। ଏବଂ ସେଇଠି ଆମେ ଯଦି ବୃନ୍ଦା ରାଣୀଙ୍କ ମାଟିକୁ ଲଗେଇବା, ତ ଆମେ ତ ପ୍ରଥମେ ମାଙ୍କ ଆଶୀର୍ବାଦ ପାଇଲେ, ଦ୍ୱିତୀୟରେ ଭୂତତ୍ତ୍ୱ ବା ଆମର ମାଟି ମାଙ୍କର ଆଶୀର୍ବାଦ ବି ପାଇଲେ ବା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ପାଇଲେ। ଏବଂ ଆମ ଭିତରେ ଯେଉଁ ଅଛି ଏକ ନାରୀର ଶକ୍ତି, ଫିମେଲ କ୍ୟାରେକ୍ଟର ସବୁ ଆହୁରି ବି ପଜିଟିଭଲି ଗ୍ରୋଥ କଲା। ଆମେ ଯୁଆଡ଼େ ଗଲେ ବି, ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି, ସେ ଉଦ୍ଦେଶ୍ୟରେ ଆମେ ଫଳବତୀ ହେଇପାରିବା ଏବଂ ମାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ରହିବ। ଆଜି ପାଇଁ ଏତିକି। ତ ବୃନ୍ଦାବତୀଙ୍କ ମାଟିକୁ ସବୁବେଳେ ମଥାରେ ଲଗେଇକି ଆପଣ ବାହାରକୁ ଯାଆନ୍ତୁ କିମ୍ବା ମାଟିକୁ ସବୁବେଳେ ଆପଣ ବୃନ୍ଦାବତୀଙ୍କର ମାଟିକୁ ମଥାରେ ଲଗାନ୍ତୁ, ଯାହା ଅତ୍ୟନ୍ତ ଶୁଭଦାୟକ। ବର୍ତ୍ତମାନ ପାଇଁ ମୋ ଘର ମୋ ଟିପ୍ସରୁ ଚିନ୍ମୟୀ, ଧନ୍ୟବାଦ।